ମୁଁ ତୋର ସ୍ୱାମୀ ନା?
ଆଜ୍ଞା।
ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବିବାହ କରିଥିଲି ନା?
ଆଜ୍ଞା।
ଅନ୍ତରରେ ଭଲ ପାଉଛୁ ନା?
ଆଜ୍ଞା।
ହେଲେ ମତେ ଟିକେ ଅନା, ମୋ ଦେହ ଟିକେ ଛୁ।
କୁହନ୍ତୁ।
ତତେ ମତେ ମରିବାକୁ ଦେଲେ ତତେ ତୋ ସ୍ୱାମୀ ରଲିଆ।
ଜୀବନ ନୌକା ଡୁବିଗଲା ତୋର, ଜୀବନ
ନୌକା ଡୁବିଗଲା ତୋର।
ଭାଗ୍ୟ ହୋଇଲା ବୈରୀ ତୋର, ସରିଗଲା ସୁଖ ସେ, ତୋର ଭାଗ୍ୟ ହୋଇଲା ବୈରୀ।
ବୁଝିଲୁ? ଗୋଟେ କଥା କହିବୁ?
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ମୁଁ ମାନିବି।
ହ୍ୟାଲୋ।
ତୁ ଜାଣିଛୁ, ମୁଁ ଯେ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ ଘରର।
କୁହନ୍ତୁ ଆଜ୍ଞା। ଆଜ୍ଞା।
ତୁ ଯେ ବ୍ରାହ୍ମଣ ଘରର କୋହଳ ମତେ।
ଆଜ୍ଞା।
ହେଲେ ମୋର ପ୍ରତି ପର ଘରେ ଗୋଟେ ଭିକ୍ଷା ମାଗିବା।
ହଁ ସ୍ୱାମୀ।
ଆଜି ତୁ ମୋ କଥା ରଖିବୁ ନା?
କୁହନ୍ତୁ। ଆପଣ ଯାହା କହିବେ ମୁଁ ମାନିବି।
ଜୀବନ ସାରା ତୋତେ ଭଲ ଶାଢୀ ଖଣ୍ଡେ ମୁଁ ଦେଇପାରିନି କି ହିସାବରେ ପିନ୍ଧିବା ପାଇଁ।
ଆଜ୍ଞା। ଆଜ୍ଞା।
ତଥାପି ମନ ଦୁଃଖ ନାହିଁ।
ନା।
ଜୀବନ ସାରା ଭଲ ଶଙ୍ଖା ଦୀପ ତୋତେ ପିନ୍ଧିବାକୁ ଦେଇ।
କୁହନ୍ତୁ ସ୍ୱାମୀ, ଦରକାର ନାହିଁ ଟଙ୍କା, ଦରକାର ନାହିଁ ଟଙ୍କା, ଦରକାର ନାହିଁ ଧନ।
କଳ୍ପନାର କାଳ ହୋଇଲା ରେ ତୋର, କଳ୍ପନାର କାଳ
ହୋଇଲା ରେ ତୋର।
ଆଗ ପଛ କଥା ନ କଲୁ ବିଚାର, ଆଗ
ନ କଲୁ ବିଚାର।
କାଞ୍ଚନକୁ ଫେଲି ଅତି ସରାଗରେ, କାଞ୍ଚନକୁ ଫେଲି ଅତି ସରାଗରେ, ଭାଗ୍ୟକୁ ନେଲୁ ଆଦରେ, ତୋର ସରିଗଲା ସୁଖ ସେ, ତୋର ଭାଗ୍ୟ ହୋଇଲା ବୈରୀ।
ହ୍ୟାଲୋ।
ସ୍ୱାମୀ।
ତୋତେ ଗୋଟିଏ ମୁହୂର୍ତ୍ତ ଛାଡ଼ି ମୁଁ ରହିପାରେ ନା।
ଶୁଣନ୍ତୁ ସ୍ୱାମୀ।
ଆଜି ସ୍ୱାମୀ ହିସାବରେ ତୋ ନିକଟରୁ ମୁଁ ଅନ୍ତର ହେଇଯାଉଛି, କେତେ କଷ୍ଟ ତୁ ଜାଣିଛୁ?
ସ୍ୱାମୀ।
ତଥାପି ତୋତେ ସ୍ୱାମୀ ହିସାବରେ ହାତ ଯୋଡ଼ି କହୁଛି, ତୋ ବାପ ଘରକୁ ଚାଲିଯା। ଟିକେ ଭଲରେ ରହିବୁ। ଆଉ କୋଉଦିନ ଯଦି ମୋ କଥା ମନରେ ପଡ଼େ, ସେଇଦିନ ଭାବି ନବ ତୋ ସ୍ୱାମୀ ସବୁଦିନ ପାଇଁ ମରି ଯାଇ।
ବନ୍ଦ କର, ବନ୍ଦ କର, ଆପଣ ସେ କଥାକୁ ବନ୍ଦ କରନ୍ତୁ।
ଏ ମା, ଯେତେବେଳେ ସ୍ୱାମୀଟି କହୁଛି ମତେ ଟିକେ ମରିବାକୁ ଦେ, ହାତ ଯୋଡ଼ି ଦେଲା ନାରୀଟି କହୁଛି, ସ୍ୱାମୀ, ତମେ କଣ ଜାଣିନା?
ସ୍ୱାମୀ,
ଗୋଟିଏ କଥାର ମତେ ଉତ୍ତର ଦିଅ। କହିଲା, କୁହ ସ୍ୱାମୀ, ତୁମେ କିପରି ରହିବ ଆତ୍ମାକୁ ଛାଡ଼ିଣ ଦେହ ହେ?
କୁହ ସମେ ତମେ କେମିତି ରହିବ ଆତ୍ମାକୁ ଛାଡ଼ିଣ ଦେହ ହେ?
ସ୍ୱାମୀ, ତୁମେ କିପରି
ରହିବ
ଆତ୍ମାକୁ ଲତା ମାଳିବାକୁ ହେଲେ ଗୋଟିଏ ଛତା ଦରକାର। ଏ ମା, ଏ ଜଳ ବିନା କି କାହିଁ
ଜଳ
ଏ ମା, ଜଳକୁ ଛାଡ଼ି ଦେଇ ମୀନ କଣ ବଞ୍ଚିପାରେ? ସ୍ୱାମୀ ଛୋଟା ହଉ, ପୂଜା ହଉ, ଚେପା ହଉ, ପାଗଳା ହଉ, ମଦୁଆ ହଉ, ଗୋଟେ ନାରୀର ପରା ଇହକାଳ ପରକାଳର କଥା ନାହିଁ। ସ୍ୱାମୀ ବିନା ନାରୀର କିଛି ଓଷା ବ୍ରତ କରିବା ଦରକାର। ସେଇଥିପାଇଁ ପରା କବି କୁହନ୍ତି, ନାସ୍ତି ସ୍ତ୍ରୀଣାଂ ପୃଥକ ଧର୍ମ ପ୍ରଥମ ପୁରୁଷ ପଦେ ମତି ସଦା ଏ ସ୍ୱର୍ଗ ସୁଖ ପୂର୍ଣ୍ଣ ପୂର୍ଣ୍ଣ। କଣ ମଉସା ପଳେଇବ କି ମଉସା? ହଉ ଆଜ୍ଞା, ନାସ୍ତି ସ୍ତ୍ରୀ ନା, ଗୋଟେ ସ୍ତ୍ରୀର କିଛି ଓଷା ବ୍ରତ ଦରକାର ନାହିଁ, କୌଣସି ପରପୁରୁଷକୁ ନେଇବା ଦରକାର ନାହିଁ। କେବଳ ଯୋଉ ନାରୀ ସ୍ୱାମୀର ସେବା ବା ସ୍ୱାମୀ ଛୋଟା ହଉ ପୂଜା ହଉ ଅପେକ୍ଷା କରି ରହେ, ତା ବ୍ୟତୀତ ସେ କିଛି ଚାହେଁ ନା। ତା ଘରେ ସୁଖର ଅଭାବ ରହେ ନା, ଧନର ଅଭାବ ରହେ ନା, ହଁ, ତା ଘର ଅକାଳ ମୃତ୍ୟୁ ହୁଏ ନା, ସେ କେବେ ବିଧବା ହୁଏ ନା, ପିଲା ଭଲ ବାଟରେ ଯାଆନ୍ତି। ତେଣୁ ଗୋଟିଏ ନାରୀର କର୍ତ୍ତବ୍ୟ ହଉଛି ସ୍ୱାମୀର ପାଦ ସେବା କରିବା। ନାଇଁ କବି କହିଲା ଗଙ୍ଗାଧର ମେହେର କବି, ଏ ପୁଅ, ଭାଇଙ୍କ ପୁଅ କଣ କହିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ
ବାନ୍ଧବ ସ୍ୱାମୀ ସେବା
ସ୍ୱାମୀ ପଦେ ଆଜ୍ଞା, ଆପଣମାନେ ପଣ୍ଡିତ ଜ୍ଞାନୀ ମଣ୍ଡଳୀ ବସିଛନ୍ତି, ଶୁଣିଛି ଇଏ ବହୁତ ପୁରାତନ ଅନୁଷ୍ଠାନ। ଆପଣମାନେ ମଧ୍ୟ ମା ବହୁତ ଜ୍ଞାନୀ। ଇଏ ପାଲାବାଲା ପୁଅର କଥା ଟିକେ ଶୁଣନ୍ତୁ। କବି ଲେଖିଲେ, କଣ ଲେଖିଲେ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ଏ ମା, ସ୍ୱାମୀ ହେଲେ ତାହେଲେ ସ୍ତ୍ରୀର ଗୁରୁ ଲେଖିଲେ କବି। ଇଏ ପୁଅ କହୁନି, ଯଦି ସ୍ୱାମୀ ହେଲେ ସ୍ତ୍ରୀର ଗୁରୁ।